ଓଡ଼ିଶା ସରକାର ଜଙ୍ଗଲ ଓ ପରିବେଶ ବିଭାଗ ଆନୁକୂଲ୍ୟରେ ସବୁଜ ମହାନଦୀ ଅଭିଯାନ ଯୋଜନାରେ ବାସୁଦେବପୁର ବିଭାଗ ପକ୍ଷରୁ ଚାରା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ ସଂକ୍ରମଣକୁ ମୁକାବିଲା ପାଇଁ ଗାଁ ଗାଁରେ ଲୋକମାନଙ୍କ ଘର ମୁହଁରେ ଚାରା ପହଞ୍ଚାଇ ଦିଆଯାଇଛି। ପ୍ରତି ଆଧାର କାର୍ଡ଼ ପିଛା 10ଟି ଗଛ ପ୍ରଦାନ କରାଯାଇଛି। 10 ଟଙ୍କା ମୂଲ୍ୟ ବାବଦକୁ ନିଆଯାଉଛି, ଯାହାଦ୍ୱାରା ଗଛ ନଷ୍ଟକୁ କେତେକାଂଶରେ ରୋକାଯାଇପାରିବ। ଏଡ଼ତାଳ ନର୍ସରୀର ଫରେଷ୍ଟ ଗାର୍ଡ଼ ମଧୁସ୍ମିତା ଦାସ ଏକ ସୁସଜ୍ଜିତ ଗାଡ଼ିରେ ଚାରା ନେଇ ବରଣ୍ଡୁଆ ପଞ୍ଚାୟତ ବିଷ୍ଣୁବିନ୍ଧା ଗ୍ରାମରେ ଘରକୁ ଘର ବୁଲି ଚାରା ବଣ୍ଟନ ଆରମ୍ଭ କରିଥିଲେ। ଗାଁ ଗାଁ ସବୁଜ ସୁନ୍ଦର ପରିବେଶ ସୃଷ୍ଟି କରିବା ଆମର ଲକ୍ଷ୍ୟ ବୋଲି ଫରେଷ୍ଟ ଗାର୍ଡ଼ ମଧୁସ୍ମିତା ଦାସ କହିଥିଲେ। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।